ହେମଗିରି ବ୍ଲକ ଓ ଲେଫ୍ରିପଡ଼ା ବ୍ଲକର ଅଗଣିତ ଜନସାଧାରଣ ତଥା ବେପାରୀ ସମୂହଙ୍କ ରେଳ ଚଳାଚଳ ବ୍ୟାହତ ଯୋଗୁଁ ଅହେତୁକ ଦୁଃଖ ପଡ଼ିଯାଇଛି। ପ୍ରକାଶ ଥାଉ କି, କୋଭିଡ ସମୟଠାରୁ ଏପର୍ଯ୍ୟନ୍ତ କିଛି ପ୍ୟାସେଞ୍ଜର ଟ୍ରେନ୍ ହେମଗିରି ରେଳ ଷ୍ଟେସନରେ ଅଟକୁ ନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ମଧ୍ୟ ପୁରୀଠାରୁ ୟୋଗାନଗରୀ ଋଷିକେଶ ପର୍ଯ୍ୟନ୍ତ ତୀର୍ଥସ୍ଥାନକୁ ଦର୍ଶନ ପାଇଁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ବାରମ୍ବାର ରେଳମନ୍ତ୍ରୀ ତଥା ଡିଆର୍ଏମ୍ ବିଳାସପୁରଙ୍କୁ ଅଭିଯୋଗ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଞ୍ଚଳବାସୀ ରେଳ ସଂଗ୍ରାମ ସମିତି ହେମଗିରି ଗଠନ କରି ଆଜି କନିକା ସରପଞ୍ଚ ଶାନ୍ତ ଧ୍ରୁଆଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ କରି ର୍ୟାଲି ମାଧ୍ୟମରେ ରେଳ ଷ୍ଟେସନକୁ ଯାଇ ଡିଆର୍ଏମ୍ ବିଳାସପୁରଙ୍କୁ ଦୁଇ ପ୍ୟାସେଞ୍ଜର ଟ୍ରେନ୍ ଓ କଳିଙ୍ଗ ଏକ୍ସପ୍ରେସକୁ ହେମଗିରି ରେଳ ଷ୍ଟେସନରେ ରହଣି ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଶୀଘ୍ର ପଦକ୍ଷେପ ଗ୍ରହଣ କରି ଆଗାମୀ ଦିନରେ ରେଳଗୁଡ଼ିକ ନ ଅଟକିଲେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି, ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମଜୀ ଏକ ପତ୍ର ମାଧ୍ୟମରେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଞ୍ଚଳର ଅଧିବାସୀଙ୍କ ଅସୁବିଧା ବିଷୟରେ ଅବଗତ କରିବା ସାଙ୍ଗକୁ ଏହାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଆଜିର ଏହି ଆନ୍ଦୋଳନରେ ବିଧାୟିକା କୁସୁମ ଟେଟେଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ବିଜେଡି ବ୍ଲକ ସଭାପତି ସୁକାନ୍ତ ପତି, ପୂର୍ବତନ ଜିଲ୍ଲା ପରିଷଦ କାଶୀନାଥ ରାଉତ, କନିକା ସମିତି ସଭ୍ୟ ଡିସେମ୍ବର ବାଗ, ଉପେନ୍ଦ୍ର ଭୋଇ, ମାନସୀ ଦର୍ଜି, ଦେବେନ ଦାସ, କୁଞ୍ଜ ବିହାରୀ ସାହୁ, ମୁରଲୀ ପ୍ରଧାନ, ଏମଡି ମୁସ୍ତାକ ଭାଇ, ପ୍ରକାଶ ବୋହିଦାର, ଅଜୟ ବାଜପେୟୀ, କଳାକାହ୍ନୁ ମେହେର, ବିଜୟ ନାୟକ ବେହେରା, ବରୁଣକାନ୍ତ ବୋହିଦାର, ପ୍ରମୋଦ ପତି, ଲଲିତ ବାଗାର, ସୁନୀଲ ପଣ୍ଡା, ଜୟନାରାୟଣ ପଶାୟତ ଏବଂ ଅଞ୍ଚଳର ବହୁ ପୁରୁଷ ମହିଳା ଉପସ୍ଥିତ ଥିଲେ।
ତଥାପି ଅଞ୍ଚଳବାସୀ କାହିଁକି ମାନେ ରେଲୱେ ଟ୍ରାକ୍ ଲାଗି ଅବହେଳିତ ଅଛନ୍ତି?
ନିଶ୍ଚୟ, ଏଟା ତ ଆଗରୁ ଠିଆ ହେଉଥିଲା ବି। ଆମର ଯେନ୍ ଦୁଇଟା ଟ୍ରେନ୍ର ଦାବି ଅଛେ, ଟାଟା ଇତୱାରୀ ଆଉ ଆମର ବିଲାସପୁର ଟ୍ରେନ୍, ତ ନିଶ୍ଚୟ ସେଠି ଆମର ଯେତିକି ବି ଛୋଟ ଛୋଟ ବ୍ୟବସାୟୀମାନେ ତାଙ୍କର ଭଲ୍ ମାନେ ଇନକମ୍ ହେଇପାରୁଥିଲା, ଯାତାୟାତ କରବାର୍ ଲାଗି ତାଙ୍କୁ ସୁବିଧା ବି ହେଉଥିଲା, କିମ୍ବା ଆମର ଯେନ୍ ଗରିବ ଦୁଃଖୀମାନେ ବି କୁନୁଆ ପାହି କିମ୍ବା ଯେକୌଣସି ଜିଲ୍ଲାକେ ଟଚ୍ କରବାର୍ ଲାଗି ହେଲେ, ମାର୍କେଟ ହଉ କିମ୍ବା ଯେକୌଣସି କାମ ଯିବାର୍ ଲାଗି ବି ତାଙ୍କୁ ସହଜ ହେଉଥିଲା, ସୁବିଧା ହେଉଥିଲା। କିନ୍ତୁ ଦୁଃଖର ବିଷୟ, ଆମେ ବାର ବାର ଏଇ କଥାଟା ଉଠାଲା ପରେ ବି ମୁଇଁ ବି ମୋର ଆଡ଼ୁ ଭାରତ ସରକାର ଆମ ରେଲୱେ ଡିପାର୍ଟକେ ବି ମୁଇଁ ଚିଠି ଲେଖିଛେ। ଆମର ବିଲାସପୁର ଯେନ୍ ଡିଆର୍ଏମ୍ ଅଛନ୍, ତାକୁ ବି ଚିଠି ବାର ବାର ଲେଖାଯାଉଛେ, କିନ୍ତୁ ସେମାନେ ହଁ କରିଦମୁ କରିଦମୁ କହୁଛନ୍, କିନ୍ତୁ ଏବେ ଯାଏ ବି ସେମାନଙ୍କର କୌଣସି ଉତ୍ତର ନି ହେବାର୍ ନା କରବାରର କିଛି ନି ରହିବାର୍। କିନ୍ତୁ ମଝିରେ ଯାହା ହଉ, ସେ କୋଭିଡ଼ର ପରେ ମୁଇଁ ମନ୍ତ୍ରୀଜୀକେ ଭେଟିଥିଲି ଆଉ ଟେବୁଲରେ ଏକା ସାଙ୍ଗେ ବସିକିରି ଆମେ କଥା ହେଲା ବେଲେ ବି ମୁଇଁ ଚିଠି ସାଙ୍ଗରେ ମୁହେଁ ବି କହିଥିଲି। ଆଉ ସେତେବେଳେ ଗୋଟେ ଆମ ଟାଟା ଇତୱାରୀ ନେ ଠିଆ ହେଉଥିଲା ବି, କିନ୍ତୁ ତାପରେ ଫେର୍ କିଛି ଦିନ ଗଲା ପରେ ଏବେ ଫେର୍ ବନ୍ଦ ହେଇଗଲା ଯେ ସେଥିର୍ଲାଗି ମୁଇଁ ବି ଦୁଃଖିତ ଅଛେ। ଆଉ ସେଟା ଏବେ ବି ଫେର୍ ଆଉ ଗୋଟେ ମୁଇଁ ଚିଠି ଲେଖିଲି, ହେଲେ ବି ମାନେ ତାଙ୍କର କାନେ ନି ପଶଲା କି କାଣା କହିବି। କାହିଁକି କହିଲେ ମୁଇଁ ତାଙ୍କୁ ବି କହିଥିଲି ଯେ ପଛେ ଦୋଷ ନି ଦେବ ଯେ ଟ୍ରେନ୍ ରୁକିଗଲା କି କାଣା ହେଲା। କାହିଁକି କହିଲେ ମୁଇଁ ନିଜେ ଠିଆ ହେବି ଆଉ ମୁଇଁ ନିଜେ ସେନେ ଆନ୍ଦୋଳନରେ ବସିବି। ମୁଇଁ ପୁରା ଡାଇରେକ୍ଟ ଶୁନେଇ ଦେଇଥିଲି ସେତେବେଳେ। ମୁଇଁ କାହାକେ ମୁଇଁ ନି ଚିହ୍ନେ, ମୁଇଁ ମୋର୍ ଯେ ବି ଥାଉ, ମୋର୍ ନିଜର ସରକାର ଥାଉ କି ପର ସରକାର ଥାଉ, ମୋତେ ସେଥି ମତଲବ ନିନ। ମୁଇଁ ପହେଲା ମୋର୍ ମାଟି, ତାରପରେ ପାର୍ଟି ହଉ କି ଯାହା ବି ହଉ, ମୁଇଁ ସେଟା ଶୁନେଇ ଦେଇଥିଲି। ଆଉ ସେ ଭିତରେ ଆଜ ତକ୍ ବି ଆଦେ କିଛି ଜଣା ନି ପଡ଼ଲା। ତ ନିଶ୍ଚୟ ମୁଇଁ ଏଖେନ୍ ଫେର୍ ଥରେ ଫୋନ୍ କରବି ଆଉ ତାଙ୍କର ସାଙ୍ଗେ ଫେର୍ ଡିସ୍କସନ୍ କରିକିରି କାଣା କହୁଛନ୍ ସେ ଭିତରେ ମୁଇଁ ନିଶ୍ଚୟ ଅବଗତ ହେବି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ଅଞ୍ଚଳବାସୀକେ ସବୁବେଳେ ମାନେ ଏମାନଙ୍କୁ ଅବହେଳା କରାଯାଉଛି, ଯେନ୍ଟାକି ଏମାନେ ଇନର ବହୁତ ଲୋକ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରି ସେମାନେ ରାୟଗଡ଼କେ ଯାଉଥିଲେ, ବିକିକିରି ପେଟ ପୋଷଣ କରୁଥିଲେ। ସେ ନେଇକରି ଆପଣଙ୍କର କ'ଣ ଅଛି?
ନିଶ୍ଚୟ, ହେଇ କଥାଟା ମୁଇଁ କହିଲି। ଛୋଟ ଛୋଟ ଯେନ୍ ଆମର ବ୍ୟବସାୟୀ ଅଛନ୍, ପତରନୁ ନେଇକରି ଆମର ଗୋଟେ ବାଉଁଶରୁ କରଡି ହେଣୁଆ ବାହାରସି, ସେଟା ବି ଆମର ମାନେ ଜନସାଧାରଣ ମାନେ ସେଟାକେ ସବଜି ଆକାରରେ ବ୍ୟବହାର କରସନ୍। ତ ସେ ସବୁ ବି ସେମାନେ ତାଙ୍କର ଅନ୍ୟ ଜିଲ୍ଲାକେ ହଉ କିମ୍ବା ଅନ୍ୟ ଷ୍ଟେସନ ହଉ କିମ୍ବା ଅନ୍ୟ ମାନେ ସହରକେ ପହଞ୍ଚେଇ ପାରୁଥିଲେ ସେ ସବୁ ଆମର ଜଙ୍ଗଲ ଜାତୀୟ ଦ୍ରବ୍ୟ ଗୁଡ଼ା।
ତ ସେ ସବୁ ବି ମାନେ ଗରିବ ଦୁଃଖୀ ଖଟିକିଆ ଆଦିବାସୀମାନଙ୍କର ଜୀବନ ଜୀବିକା ସେଟା, କିନ୍ତୁ ତାଙ୍କୁ ଅବହେଳା କରାହେଇଛେ। ଆମେ ବି ସେଟା ହଁ କହୁଛୁ, ଆମେ ବି ନିଜେ ଦୁଃଖିତ ତ ସେଥିର୍ଲାଗି ମୁଇଁ ସେଇ କଥା କହିଛେ ଯେ ନିଶ୍ଚୟ ତାର ଲାଗି ଆନ୍ଦୋଳନରେ ବି ମୁଇଁ ନିଜେ ସାମିଲ ହେବି।
ଆଜି ହେମଗିର ରେଲୱେ ସଂଗ୍ରାମ ସମିତି ତରଫରୁ ସବୁ ଅଞ୍ଚଳର ଅଧିବାସୀ ଆସିକରି ଏଠାନେ ଯେନ୍ ଜ୍ଞାପନ ଦେଲେ ରେଲୱେ ଅଥରିଟିକେ, ତାର କାରଣ ହଉଛେ ଯେ ଏଠାନେ ଯେନ୍ ପ୍ୟାସେଞ୍ଜର ଟ୍ରେନ୍ ଲାଇଫ୍ ଲାଇନ୍ ଥିଲା ଲୋକମାନଙ୍କର, ଇ ଏରିଆର ଲୋକ, ଦୁଇଟା ବ୍ଲକ, ହେମଗିର ବ୍ଲକ, ଲେଫ୍ରିପଡ଼ାର ଗାଁ ଲୋକମାନେ ଇଟା ଯାତାୟାତର ସୁବିଧା ଥିଲା ପ୍ୟାସେଞ୍ଜର ଟ୍ରେନ୍ ଦୁଇଟା। ଏବଂ ସେଟାକେ କୋଭିଡ଼ ପିରିୟଡ଼ରେ ସରକାର ସେଟାକେ ରେଲୱେ ଅଥରିଟି ତାକୁ କାରଣଟା ସେମାନେ ହିଁ ଜାନବେ, ସେଟାକେ ଏକ୍ସପ୍ରେସ୍ ଟ୍ରେନ୍ କରିଦେଇଛନ୍। ଏବଂ ସେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଇ ଏରିଆର ସବୁ ଷ୍ଟେସନରେ ରହଣି ଉଠେଇ ଦେଇଛନ୍। ଖାଲି ଇ ଏରିଆର ନାହିଁ, କିଛି ସେକ୍ସନରେ ଇଫ୍ ଷ୍ଟେସନ୍ ଗୋଟେ, ସେଠାନେ ସେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଅଛି। ଆପଣମାନେ ସେଇ ସେକ୍ସନରେ, ସିକେପି ସେକ୍ସନରେ ସେଟା ପ୍ୟାସେଞ୍ଜର ହିସାବରେ ଚାଲୁଛି। ତ ଏଇ ବୈମାତୃକ ମନୋଭାବ ଲାଗି ଏଠାନେ ଆମର ଆନ୍ଦୋଳନ ଚାଲିଛେ। ଲୋକମାନଙ୍କର ଯେନ୍ଟା ଛୋଟ ଛୋଟ ଜୀବିକା, ଯେନ୍ମାନେ ଏନୁ ରାୟଗଡ଼ ଯାଉଥିଲେ, ଏନୁ ଝାରସୁଗୁଡ଼ା ଯାଉଥିଲେ, ଝାରସୁଗୁଡ଼ାନୁ ରାଉରକେଲା ଇନକେ ଆସୁଥିଲେ, ସେଇମାନଙ୍କର ଯେନ୍ ଜୀବିକା ପାଥନା ଲାଗି ଲୋକ ଆଜି ପ୍ୟାସେଞ୍ଜର ଟ୍ରେନ୍ଟେ ଆପଣ ଆମେ 5 ଟ୍ରିଲିୟନର କହୁଛୁ ଇକୋନୋମି ହେବା ବୋଲିକିରି, କିନ୍ତୁ ଲୋକମାନଙ୍କୁ ଆଜି ଗୋଟେ ଗାଁ, ସୁନ୍ଦରଗଡ଼ ଜିଲ୍ଲା ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ଆମକୁ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ର ରହିବାର ଲାଗି ଆମକୁ ଆନ୍ଦୋଳନ କରବାର ଲାଗି କହୁଛେ। What is Vande Bharat? Vande Bharat ଆପଣ କେନେ ରନ୍ କରୁଛନ୍, ଯେନ୍ଠାନେ ରନ୍ କରୁନ୍ କରୁନ୍, କିଛି ଅସୁବିଧା ନାଇଁନ। କିନ୍ତୁ ବେସିକ୍ ଜିନିଷ ଯେନ୍ଟା ଲୋକମାନଙ୍କର ଦରକାର, ପ୍ୟାସେଞ୍ଜର ଟ୍ରେନ୍ଟେ ଚଲାବାର କଥା, ସେଇଟା ପ୍ୟାସେଞ୍ଜର ଟ୍ରେନ୍ଟେ ଚଲଉନ୍। ସେଇଟା ଆମର ରେଲୱେ ପାଖରେ ଦାୟିତ୍ୱ ଡିମାଣ୍ଡ ଅଛେ। ଏବଂ ଯଦି ଏଟାକେ ନି କରବେ, naturally it railway authority will be responsible for that. No people will be responsible, only railway authorities will be responsible for any untoward happening, because people are already agitated ଏବଂ they will take the necessary action to stop all the trains here, and even they will stop the loadings of the crores of rupees the railway is earning from Hemgir railway station, Belpahar railway station and Brajarajnagar railway station. They are totally insensitive towards the passenger, general passenger. Revenue ହିସାବରେ ଆପଣ ତ ଆର୍ନ କରୁଛନ୍ତି, what about passengers? Please think about the railway authority, please think about it, be sensitive, be compassionate, be human. Thank you.
ସାଧାରଣ ଆଜି ଉଗ୍ର ରୂପ ହେଇକିରି ସେମାନେ ଆଜି ତାଙ୍କର ହକ୍କେ ଡିମାଣ୍ଡକେ ମାଗିଛନ୍। ଏ ନେଇକରି ଆପଣ ରେଲୱେ କର୍ତ୍ତୃପକ୍ଷରେ କାଣା ଚେତାବନୀ ଦେବାର ଚାହୁଁଛନ୍?
ଯେଉଁ ଦେଶ, ଯେଉଁ ରାଜ୍ୟ ଗମନାଗମନର ଯେତେ ସୁବିଧା ଉନ୍ନତ, ସେ ଦେଶ ବା ସେ ରାଜ୍ୟ ସେତେ ସମୃଦ୍ଧ, ସେତେ ସଶକ୍ତ, ସେତେ ବିକଶିତ। ତ ମୁଇଁ ଏଠାନେ କହିବାର୍ ଲାଗି ଯିବି କି ଆମର କନିକାରେ ଯେନ୍ ଆଜି ଆନ୍ଦୋଳନ ଚାଲିଛେ, ଇ ଆନ୍ଦୋଳନରେ ମୁଇଁ ବି ତାଙ୍କର ଆନ୍ଦୋଳନରେ ସାମିଲ ଆଏ। ଏଥିର୍ ଲାଗି କି ଆମେ ଆଗରୁ ଥରେ ଷ୍ଟ୍ରାଇକ୍ କରିଥିଲେ, ଆନ୍ଦୋଳନ କରିଥିଲେ ମା ମାନେ, ଆମର ଗୁରୁଜନ ମାନେ ସମସ୍ତେ ମିଶିକରି, ଯେନ୍ଟାକି କିଛି ଦିନ ରେଲୱେଟା ଷ୍ଟପ୍ ହେଲା, ତାର ବାଦ ସେଟା ପୁଣି ସେମାନେ ବନ୍ଦ କରିଦେଲେ। ତ ଇ ବନ୍ଦ ହେବାର ଦ୍ୱାରା ଆମର ଏରିଆରେ ଯାହା ବି ସେମାନେ ବ୍ୟବସାୟ କରୁଛନ୍, ସେଟା ବନ୍ଦ ହେଇଯାଉଛେ। ଯେନ୍ତାକି ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ବି କମେ କି ଆଜିର ଦିନରେ ମୁଇଁ କହୁଛେଁ ଗୋଟେ ହେମଗିରିରେ ଗୋଟେ ସ୍ମାର୍ଟ ବସଷ୍ଟାଣ୍ଡ ହେବାର କାଜେ ଯାଉଛେ, ଯେନ୍ଟାକି କି ଅଗଷ୍ଟ 23 ତାରିଖ ଦିନ ସେ ଭିତ୍ତିଭୂମି ସ୍ଥାପନ କରିକିରି ଅଲରେଡ଼ି ସାରି ଦେଇଛନ୍, ଯଦ୍ୱାରା କି ଆଜି ବିଭିନ୍ନ ଏରିଆକେ ବସ୍ ଗମନାଗମନ ଚଳାଚଳ ହେବା, ସେଥିରେ ଅନେକ ପ୍ରକାର ବ୍ୟବସାୟିକ ମାନେ ଆମର ଯାତାୟାତ ସୁବିଧାରେ କରିପାରିବେ, ବିଜନେସ୍ର ସ୍ରୋତଟା ଆଗକେ ବଢ଼ବା, ବିକାଶ କ୍ଷେତ୍ରରେ ଡେଭଲପ୍ ହେଇପାରବା। ତ ମୁଇଁ କହିବି, ଯଦି ଆମର ଗମନାଗମନର ସୁବିଧା ଯେତ୍କି ଉନ୍ନତ ହେଇପାରବା, ଯେତ୍କି ଭଲ୍ ହେଇପାରବା, ଆମର ଏରିଆର ଲୋକମାନେ ସେତେ ବ୍ୟବସାୟ କ୍ଷେତ୍ରରେ ସେତେ ତାଙ୍କର ଉନ୍ନତି ହେବା, ଏରିଆରେ ବିକାଶ ହେଇପାରବା। ତ ଏଇଟା ମୁଇଁ କେନ୍ଦ୍ର ସରକାରକେ ଜଣାବାର ଲାଗି ଚାହିଁବି ଆମର ଆନ୍ଦୋଳନ ମାଧ୍ୟମ দিয়ে ଯେ ରେଲୱେଟା ହେଉଛି ଆମର କେନ୍ଦ୍ର ସରକାରର ଅଧୀନରେ ଆସୁଛେ। ତ କେନ୍ଦ୍ର ସରକାର ସବୁବେଳେ ଧ୍ୟାନ ଦେବାର କଥା ଯେ ରେଲୱେ ଖାଲି କରିଦେଲେ ନି ହୁଏ, ଯଦି ଏଠାନେ ଗୋଟେ ସ୍ମାର୍ଟ ଷ୍ଟେସନ ଯଦି କରାଯିବା, ତାହେଲେ ମୁଇଁ କହିବି କି ଆମର ଅଞ୍ଚଳବାସୀ ସମସ୍ତେ ଆମେ ଉପକୃତ ହେମୁ। ଆଉ ଏଇଟା ଗୋଟେ ବହୁତ କାଣା କହିବି ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି କି ଆମର ଲୋକମାନଙ୍କର ବ୍ୟବସାୟ କ୍ଷେତ୍ରରେ ସେଇଟା ଉନ୍ନତି ହେଇପାରବା। ଏଥିର୍ଲାଗି ମୁଇଁ ଅନୁରୋଧ ବି କରିବି, ମୁଇଁ ଲେଟର୍ ବି କରିବି, କାରଣ ମୋତେ ସବୁ ଆମର ହେମଗିରର କନିକାର ଆଜ୍ଞା ମାନେ ମୋତେ ଲେଟର୍ ଦେଇଛନ୍। ମୁଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରକେ ବି ଲେଟର୍ କରିବି, ଆଉ ଆମର ରେଲୱେ ଡିପାର୍ଟମେଣ୍ଟର ଯେନ୍ ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍, ରେଲୱେ ମନ୍ତ୍ରୀ, ତାଙ୍କେ ବି ମୁଇଁ ଲେଟର୍ କରିବି ଆଉ ଆମର ଅସୁବିଧାଟା ନିଶ୍ଚିତ ଭାବରେ ଜଣାବି। Thank.
କେନ୍ଦ୍ର ସରକାର କହୁଛନ୍ତି ଅଛେ ଦିନ ହେବେ ବୋଲିକିରି, ଅଛେ ଦିନ ଆସିଲା ବେଲେ ଆଜି ତ ଆମର ଅଞ୍ଚଳରେ ଯେନ୍ ପ୍ରକାର ସ୍ଥିତି ଦେଖାଯାଉଛି, ଅଛେ ଦିନ କିଛି ମାନେ ପ୍ରଭାବ ନେଇ ପଡ଼ବାର କି ଲାଭ ନେଇ ପାଇବାର ବୋଧେ ଜନତା।
ଦେଖୁନ୍, ଏ ସରକାର ଏକ ଚାକଚକ୍ୟରେ ବିଶ୍ୱାସ କରବାର ସରକାର। ଗରିବ ଲୋକଙ୍କୁ ଯେନ୍ ଅବହେଳା କରାଯାଉଛେ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କର ଯେନ୍ ମାନେ ସମ୍ବେଦନହୀନତା ଲାଗି ଆଜି ଯେନ୍ ଲୋକଙ୍କର ମଧ୍ୟରେ ଗୋଟେ ଆକ୍ରୋଶ ଦେଖା ଦେଇଛେ, ଆମେ ସେଥିଲାଗି ଆନ୍ଦୋଳନକେ ଓହ୍ଲାବା ଲାଗି ବାଧ୍ୟ ହେଇଛୁ। ଆଜି ଏକ ଦାବିପତ୍ର ଦିଆଯାଉଛେ। ସରକାର ଡିଣ୍ଡିମ ପିଟୁଛନ୍, ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଉଛୁ, ଭବିଷ୍ୟତରେ ବୁଲେଟ୍ ଟ୍ରେନ୍ ଚଲାମୁ, ସବୁ ଷ୍ଟେସନ ମାନକେ ଚକାଚକ କରାଯାଉଛେ, ଉନ୍ନତିକରଣ କରାଯାଉଛେ, କିନ୍ତୁ ଗରିବ ଲୋକଙ୍କୁ ଅବହେଳା କରାଯାଉଛେ। ଏ ହେମଗିର ରେଲୱେ ଷ୍ଟେସନ ହେମଗିର ସାରା ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କ ଯେମାନେ ନିର୍ଭର କରସନ୍, ଗରିବ ଲୋକଙ୍କ ଗୋଟେ ଜୀବନ ରକ୍ଷା କଲେ କିଛି ଭୁଲ ହେବ ନାହିଁ। ଅତୀତରେ ଯେନ୍ ଟ୍ରେନ୍ ଚାଲୁଥିଲା, ଆମେ ଅଧିକା କିଛି ମାଗବା ନାହିଁ, ଯେନ୍ ଟ୍ରେନ୍ ଚାଲୁଥିଲା, ଯେନ୍ ଟ୍ରେନ୍ ଗୁଡ଼ାକ ପାସେଞ୍ଜର ଟ୍ରେନ୍ ମାନେ ରହୁଥିଲା, ସେ ଟ୍ରେନ୍କେ ପୁନଃ ରହଣି ଲାଗି ଆମେ ଦାବି କରୁଛୁ ଏବଂ ଆମେ ସରକାର ଏବଂ ରେଲୱେ ବିଭାଗକେ ଅଲ୍ଟିମେଟମ୍ ଦେଇଛୁ, ଆସନ୍ତା 20 ତାରିଖ ସୁଦ୍ଧା ଆମର ଦାବିକେ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ସାରା ରେଲୱେ ଲାଇନ୍ ହେମଗିର ଷ୍ଟେସନରେ ପାରାଲାଇଜ୍ କରାଯିବା, ରେଲ ଲୋକ ଆନ୍ଦୋଳନ କରାଯିବ।
रेलवे संग्राम समिति का कन्वेनर आज यहाँ पर हेमगिर रेलवे संग्राम समिति तरफ से एक ज्ञापन दिया गया है रेलवे जीएम साहब को कि यहाँ पर पिछले 3 साल से हमारी जो पैसेंजर ट्रेन चलती थी, इतवारी टाटा, टाटा इतवारी, बिलासपुर टाटा, टाटा बिलासपुर, ये बंद कर दी गई है। इसके पहले हम लोगों ने कई बार ज्ञापन दिया, एक बार रेल रोको भी किया। प्रशासन के तरफ से हमको आश्वासन मिला कि बहुत जल्दी हम आपका यहाँ पर ट्रेन स्टॉपेज कर देंगे, लेकिन कोई आज इतना 6 महीना हो गया हमारा रेल रोको करने को, लेकिन कोई सुनवाई नहीं हो रहा है। इसीलिए आज हम यहाँ पर ज्ञापन दिए हैं कि इस महीने का 20 तारीख तक अगर हमारा कोई सुनवाई नहीं होगा तो 24 तारीख से हम यहाँ पर चक्का जाम करेंगे। जो साइडिंग यहाँ पर चल रहा है वो भी बंद करेंगे और जितने भी पैसेंजर ट्रेन, एक्सप्रेस ट्रेन इस रास्ते से अप एंड डाउन जा रही हैं, सबको बंद कर दिया जाएगा और पूरा रेल रोको कर दिया जाएगा।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।